ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଜାଣିଥିବେ ଆପଣମାନେ, ଯେଉଁ ଶାମ୍ବ ଦଶମୀ, ଶାମ୍ବ ଦଶମୀର ଭିଡ଼ିଓଟା ଆସିବା ଲେଟ୍ ହେଇଗଲା। ଦେଖନ୍ତୁ, ଏଠି ମୁଁ ତରକାରୀ ବସେଇଛି ଆଉ ସେପଟେ କ୍ଷୀରି ବସି, ଏପଟେ ଆଣ ବୁଢ଼ା ଚକୁଳି ପାଇଁ, ଏଠି ମକର ଚାଉଳ ପାଇଁ ସବୁ ରେଡ଼ି ହେଇସାରିଲାଣି। ଏଠି ପୂଜା ପାଇଁ ବି ଚିତା ପଡ଼ିସାରିଲାଣି, ବାଇଗଣ ପତ୍ର ବି ପଡ଼ିସାରିଲାଣି ଆମର 7ଟା। ଦେଖନ୍ତୁ, ଆମ ଆଡ଼େ ଯେମିତି ପୂଜା ହେଉଛି ମୁଁ ସେମିତି ସେୟାର କରୁଛି। ଦେଖନ୍ତୁ, ଏଠି ଧୂପ ଦୀପ ସବୁ ସଜଡ଼ା ହେଇକି ଥୁଆ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଭୋଗ ବି ଆମର ବଢ଼ା ସରିଲାଣି। ଯାଉ, ତରକାରୀ, ମୁଆଁ, କଦଳୀ, ବୁଢ଼ା ଚକୁଳି, କଦଳୀ, ମିଠା ସବୁ। ଦେଖନ୍ତୁ, ଏଠି ପୂଜା ହେଉଛି। ଆମ ଆଡ଼େ ଏମିତି ପୂଜା ହୁଏ। ଏଠି ଆମର ପିଲା ବି ଆସିକି ଜଣେ ଦୁଇ ଜଣ ଛିଡ଼ା ହେଇଗଲେଣି। ଆମର 7ଟା ପତ୍ରରେ ଯେଉଁ ପୂଜା ହୁଏ, ଆମର ମଝି ପତ୍ରଟା ଉଠା ହେଇଯାଏ ଆଉ 6ଟା ପତ୍ରରେ ପିଲା ବସି ଖାଆନ୍ତି। ଆଉ ଏକ୍ସଟ୍ରା ପିଲା ବି ଆସିଲେ ତାଙ୍କୁ ଦିଆ ହୁଏ, ଠୋଲା ଆସିଥାଏ, କାହିଁକିନା ସେ ବାଇଗଣ ପତ୍ରରେ ଖାଇ ହୁଏନି। ଏଠି ସବୁଥିରୁ ଭୋଗ କାଢ଼ିକି ଦିଆହେଉଛି। ଭୋଗ ଦେଲା ପରେ ଆଉ ପୁଣି ପାଣି ଛଡ଼େଇ ଦେବି। କର୍ପୂରଟା ଜଳୁନି, କାହିଁକିନା ପବନ ହେଉଛି। ଦେଖନ୍ତୁ, ବୁଲେଇଲା ପରେ ବି କର୍ପୂରଟା ପୁଣି ଲିଭିଗଲା, କାହିଁକିନା ପବନ ହେଉଛି ଜୋରେ ଛାତ ଉପରେ। ଆପଣମାନେ ଜାଣିଥିବେ ତ କେମିତି ପାଗ ବି ହେଇଛି, ଥଣ୍ଡା ପାଗ। ଏଠି ଦେଖନ୍ତୁ, 7ଟା ଗାତରେ ସୂର୍ଯ୍ୟଙ୍କୁ ମୁଁ କ୍ଷୀର ଢାଳୁଛି। ମାଟି ତ ନାହିଁ ନା, ମାଟି ଟିକେ ନଥିଲା, ସେଥିପାଇଁ ଛୋଟ ଛୋଟ ଗାତ ଟିକେ ମାଟି ଆଣି କୁଣ୍ଡରୁ। ଆମର ତ ଏପଟେ ଜମା ମାଟି ମିଳୁନାହିଁ। ପୂଜା ସରିଗଲା, ଏଠି ପିଲାମାନେ ବସିଗଲେ। ଦେଖନ୍ତୁ, 3ଟା ପିଲା ଆସୁଛନ୍ତି, ଆଉ ପିଲା ଆସିନାହାନ୍ତି। ଗୋଟେ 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 କରି ପିଲା ଆସୁଛନ୍ତି, କାହିଁକିନା ମୋର ଜଲ୍ଦି ସରିଯାଇଥିଲା 9:30 ସୁଦ୍ଧା। ସେଥିପାଇଁ ପିଲା ଗୁଡ଼ା ଝିଅ ଡାକିବାକୁ ଗଲାବେଳକୁ ପିଲା ଆମର କେହି ଉଠି ନାହାନ୍ତି। ଜଣେ ଜଣେ ଏଠି ଆଉ 2 3ଟା ପିଲା ଆସିଲେଣି। ଦେଖନ୍ତୁ।